Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ କମ୍ପ୍ୟୁଟରର MCQ class practice କରିବା। କ୍ଲାସ୍ ଚାଲିଛି ଆମର OSSSCର PEO and junior assistant ପାଇଁ। ଆଜିର ଟପିକ୍ ରହିବ ମାଇକ୍ରୋସଫ୍ଟର ୱିଣ୍ଡୋ। ମାଇକ୍ରୋସଫ୍ଟର ୱିଣ୍ଡୋକୁ ଆଜି ଆମେ କଭର୍ କରିବା। ଓକେ, ଆଣ୍ଡ ଏହାର PDF ନୋଟ୍ଟି ଆପଣମାନେ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼୍ କରିପାରିବେ। ଓକେ, ଅଲରେଡ଼ି ଆମେ ଇଂଲିଶର ମଧ୍ୟ ସମସ୍ତ କ୍ଲାସ୍ ସାରିଛନ୍ତି। ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ, ପ୍ରତ୍ୟେକର କନସେପ୍ଟକୁ ବୁଝନ୍ତୁ। ଓକେ, ଆଣ୍ଡ ଆମେ ଖୁବ୍ ଶୀଘ୍ର ଇଂଲିଶର ମଧ୍ୟ ପ୍ରାକ୍ଟିସ୍ ସେସନ୍ ଷ୍ଟାର୍ଟ କରିବା। ତ ଆଜିର ଟପିକ୍ ରହିଛି ଆମର ମାଇକ୍ରୋସଫ୍ଟର ୱିଣ୍ଡୋ। ସିଲାବସ୍ ଅନୁସାରେ ମାଇକ୍ରୋସଫ୍ଟର ୱିଣ୍ଡୋ, ଦେନ୍ ମାଇକ୍ରୋସଫ୍ଟର ଅଫିସରୁ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଆଣ୍ଡ ଏକ୍ସେସ୍ରୁ କ୍ୱେଶ୍ଚିନ୍ସ ରହିବ। ଯାହା ସିଲାବସ୍ରେ ଅଛି, ସିଲାବସ୍ ୱାଇଜ୍ ଆମେ କ୍ଲାସ୍ କରିବା। ପ୍ରତ୍ୟେକ କ୍ଲାସ୍ରେ ଆମେ ସିଲାବସ୍ ଅନୁସାରେ ଥିବା ଟପିକ୍କୁ ଆମେ କଭର୍ କରିବା। ଓକେ, ତ ଷ୍ଟାର୍ଟ କରିବା ଆଜି ଆମେ ମାଇକ୍ରୋସଫ୍ଟର ୱିଣ୍ଡୋ। ପ୍ରଥମ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ 1 ହେଉଛି, which of the following is an example of system software? ନିମ୍ନଲିଖିତ ମଧ୍ୟରୁ କେଉଁ ଗୋଟିକ ସିଷ୍ଟମ୍ ସଫ୍ଟୱେର୍ର ଏକ ଏକ୍ଜାମ୍ପଲ୍ ଅଟେ? କେଉଁଟା ସିଷ୍ଟମ୍ ସଫ୍ଟୱେର୍ ଅଟେ? Windows 7, Microsoft Word 2010, ମାଇକ୍ରୋସଫ୍ଟର PowerPoint 2010 and option for Open Office Writer. କେଉଁ ଅପସନ୍ଟି ହେଇଯିବ ଏହାର ରାଇଟ୍ ଆନ୍ସର୍? ଟ୍ରାଏ କରନ୍ତୁ। ପ୍ରଥମ କଥା ହେଉଛି ସଫ୍ଟୱେର୍ ଆମେ ଜାଣନ୍ତି। ସଫ୍ଟୱେର୍ କ'ଣ? ସଫ୍ଟୱେର୍ ହେଉଛି simply language of the computer or programming of the କମ୍ପ୍ୟୁଟରକୁ software କହନ୍ତି। ସଫ୍ଟୱେର୍ ଦୁଇ ଭାଗରେ ବିଭକ୍ତ, ଗୋଟିଏ ହେଉଛି ଆପ୍ଲିକେସନ୍ ସଫ୍ଟୱେର୍ ଆଉ ଗୋଟିଏ ସିଷ୍ଟମ୍ ସଫ୍ଟୱେର୍। ଏଇଠି କ୍ୱେଶ୍ଚିନ୍ ହେଉଛି ସିଷ୍ଟମ୍ ସଫ୍ଟୱେର୍ କେଉଁଟା? ଓକେ, ସିଷ୍ଟମ୍ ସଫ୍ଟୱେର୍ କାହାକୁ କୁହାଯିବ? ସିଷ୍ଟମ୍ ସଫ୍ଟୱେର୍ ହେଉଛି ଯାହା କମ୍ପ୍ୟୁଟରକୁ କ'ଣ କରାଇବ? ରନ୍ କରାଇବ। ଆଚ୍ଛା, ରନ୍ କରାଇବ ଅର୍ଥ କ'ଣ? ସେଇଟା ଗୋଟେ ଅପରେଟିଂ ସିଷ୍ଟମ୍ ହେଇଥିବ। ତ ଅପରେଟିଂ ସିଷ୍ଟମ୍ କେଉଁଟା? ଏଇ ଯେଉଁ ନିମ୍ନଲିଖିତ ମଧ୍ୟରୁ ଚାରୋଟି ଅପସନ୍ରୁ କେଉଁଟା ଗୋଟିଏ ଅପରେଟିଂ ସିଷ୍ଟମ୍ ହେବ? ଓପେନ୍ ଅଫିସ୍ ରାଇଟର୍ ତ ହେବ ନାହିଁ, ମାଇକ୍ରୋସଫ୍ଟର ପାୱାର ପଏଣ୍ଟ ବି ହେବ ନାହିଁ, ଏଇଟା କ'ଣ ଗୋଟେ ପ୍ରେଜେଣ୍ଟେସନ୍ ସଫ୍ଟୱେର୍। ମାଇକ୍ରୋସଫ୍ଟର ୱାର୍ଡ଼ ବି ହେବ ନାହିଁ, ଏଇଟା ହେଉଛି କ'ଣ ଆମେ କିଛି ବି ମେଲ୍ କରିବା ପାଇଁ, କିଛି ବି ଲେଟର୍ ଲେଖନ୍ତି ଏଥିରେ। ଓକେ, କୌଣସି ବି ଟେକ୍ସଟକୁ ଏଡ଼ିଟ୍ କରିବା ପାଇଁ ଆମେ ମାଇକ୍ରୋସଫ୍ଟର ୱାର୍ଡ଼ ୟୁଜ୍ କରନ୍ତି। କିନ୍ତୁ ୱିଣ୍ଡୋଜ୍ 7 ହେଇଯିବ ଏହାର ରାଇଟ୍ ଆନ୍ସର୍। ୱିଣ୍ଡୋଜ୍ 7 ହେଉଛି ଗୋଟେ ଅପରେଟିଂ ସିଷ୍ଟମ୍ ଯାହା ସିଷ୍ଟମ୍ ସଫ୍ଟୱେର୍ ଅଟେ ଆଣ୍ଡ କମ୍ପ୍ୟୁଟରକୁ ରନ୍ କରାଏ। ଓକେ, ଆଣ୍ଡ କମ୍ପ୍ୟୁଟରକୁ କ'ଣ କରାଇବ? ରନ୍ କରାଇବ। ଜାଣି ହେଲା? ଯିବା next question. Next question try କରନ୍ତୁ। Question 2, which of the following is not an inbuilt software application found in MS Windows? ପ୍ରଶ୍ନଟା ବୁଝିଲା? ପ୍ରଶ୍ନ କହୁଛି ନିମ୍ନଲିଖିତ ମଧ୍ୟରୁ କେଉଁ ଗୋଟିକ inbuilt software application found in MS Windows? Microsoft ୱିଣ୍ଡୋର inbuilt software application ନୁହଁ। ଇନବିଲ୍ଟ ଅର୍ଥ କ'ଣ? ଇନବିଲ୍ଟର ଅର୍ଥ ହେଉଛି ଯେତେବେଳେ ଆମେ ମାଇକ୍ରୋସଫ୍ଟର ୱିଣ୍ଡୋକୁ ଇନଷ୍ଟଲ୍ କରିବା, ୱିଣ୍ଡୋକୁ ଯେତେବେଳେ କ'ଣ କରିବା, ଇନଷ୍ଟଲ୍ କରିବା କୌଣସି ଏକ କମ୍ପ୍ୟୁଟରରେ, ମାଇକ୍ରୋସଫ୍ଟ ୱିଣ୍ଡୋ ସହିତ ହିଁ ସେଇ ସବୁ ଆପ୍ଲିକେସନ୍ ଗୁଡ଼ାକ କ'ଣ ହେବ? ଇନଷ୍ଟଲ୍ ହେବ। ସେଇଟାକୁ କୁହାଯାଏ ଇନବିଲ୍ଟ। ଯେମିତି ଆମେ ମୋବାଇଲ ଫୋନ୍ କିଣନ୍ତି, ମୋବାଇଲ ଫୋନ୍ରେ କ'ଣ ହୁଏ? ମୋବାଇଲ ଫୋନ୍ କିଣିବା ସମୟରେ ସେଥିରେ କିଛି ଇନବିଲ୍ଟ ସଫ୍ଟୱେର୍ ଥାଏ, ଯେମିତି ଗ୍ୟାଲେରୀ ହେଇଗଲା, କ୍ୟାମେରା, ଗୁଗୁଲର କ୍ରମ୍ ହେଇଯିବ, ଓକେ, ମେସେଜ୍ କରିବା ପାଇଁ ମେସେଜ୍ ଆପ୍ଲିକେସନ୍, କ୍ୟାଲେଣ୍ଡର, ୱେଦର ପାଇଁ ଡେ ଆଣ୍ଡ ଡେଟ୍ ପାଇଁ, ୱେଦର ପାଇଁ, ଏସବୁ ଗୁଡ଼ା ଆପ୍ଲିକେସନ୍ କ'ଣ ଥାଏ? ଇନବିଲ୍ଟ ଥାଏ, ଅଟୋମେଟିକ୍ ଇନଷ୍ଟଲ୍ ଥାଏ। ଓକେ, ଆଣ୍ଡ ଯଦି ଆମେ କିଛି ସୋସିଆଲ ମିଡ଼ିଆ ଯଦି ୟୁଜ୍ କରୁଥିବା, ହ୍ୱାଟ୍ସଆପ୍ଟା ଯେମିତି ଆମେ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରନ୍ତି, ଫେସବୁକ୍ଟା ହେଇଗଲା ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରନ୍ତି, ସେଗୁଡ଼ା ସବୁ ଇନବିଲ୍ଟ ନୁହଁ। କିନ୍ତୁ କ୍ୱେଶ୍ଚିନ୍ ହେଉଛି ମାଇକ୍ରୋସଫ୍ଟ ୱିଣ୍ଡୋ ଯେତେବେଳେ ଆମେ ଇନଷ୍ଟଲ୍ କରନ୍ତି ସେଥିରେ କେଉଁ ସବୁ ଆପ୍ଲିକେସନ୍ ବା କେଉଁ ଆପ୍ଲିକେସନ୍ଟା ଇନବିଲ୍ଟ ସଫ୍ଟୱେର୍ ଆପ୍ଲିକେସନ୍ ନୁହଁ, ମାନେ ଇନଷ୍ଟଲ୍ ହୋଇନଥାଏ? Paint, CD player, volume control ନା MS Word? କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍? ପେଣ୍ଟ ତ ଇନଷ୍ଟଲ୍ ଥାଏ, ପେଣ୍ଟ ଇନଷ୍ଟଲ୍ ଥାଏ। CD player ମଧ୍ୟ କ'ଣ ଥାଏ? ଇନଷ୍ଟଲ୍ ଥାଏ। ଯେତେବେଳେ ଆମେ ୱିଣ୍ଡୋଜ୍ ଏକ୍ସପ୍ଲୋରର୍ ଅର୍ this ପିସିରେ କ୍ଲିକ୍ କରିବା ସେତେବେଳେ ଡ୍ରାଇଭର ପାଇବା, ତ ଡ୍ରାଇଭର ସାଇଡ଼୍ରେ CD player ବି ଥାଏ, ଭଲ୍ୟୁମ୍ କଣ୍ଟ୍ରୋଲ୍ ମଧ୍ୟ ଥାଏ, କିନ୍ତୁ ମାଇକ୍ରୋସଫ୍ଟର ୱାର୍ଡ଼ ଇନଷ୍ଟଲ୍ ନଥାଏ। ମାଇକ୍ରୋସଫ୍ଟ ଅଫିସକୁ ଇନଷ୍ଟଲ୍ କରିବା ଦ୍ୱାରା ମାଇକ୍ରୋସଫ୍ଟ ଅଫିସର ହିଁ ଗୋଟେ ପ୍ୟାକେଜ୍ ମାଇକ୍ରୋସଫ୍ଟ ୱାର୍ଡ଼ ଇନଷ୍ଟଲ୍ ହୁଏ। ତ ଏହାର ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ 4 ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, Microsoft Word is not an inbuilt software application found in Microsoft Windows. ବୁଝିହେଲା? Option 4 is the right answer. Next question. What is Windows Explorer? Windows Explorer କ'ଣ ଅଟେ? Personal computer, network, file manager ନା ଡ୍ରାଇଭ୍? କେଉଁ ଅପସନ୍ଟି ହେଇଯିବ right answer? What is Windows Explorer? Windows Explorer କ'ଣ ଗୋଟେ? Windows Explorer ହେଉଛି ଗୋଟେ file manager. Option 3 is the right answer. Windows Explorer କ'ଣ ଗୋଟିଏ ଫାଇଲ୍ ମ୍ୟାନେଜର ଅଟେ। ଜାଣିହେଲା? ଫାଇଲ୍ ମ୍ୟାନେଜର ମିନ୍ସ କ'ଣ? ଏଥିରେ ଆମେ ସବୁଗୁଡ଼ାକ ଡ୍ରାଇଭର ପାଇବା, ଯେମିତି ଆମର C drive, D drive, E ଡ୍ରାଇଭ୍ରେ ଆମେ ସବୁଗୁଡ଼ାକ ଷ୍ଟୋର୍ କରନ୍ତି, image, download, picture, video, okay, desktop ସବୁଗୁଡ଼ାକ ଏଥିରେ ଆମେ ପାଇବା। ଫାଇଲ୍ ମ୍ୟାନେଜର ମନେ ରଖନ୍ତୁ, ୱିଣ୍ଡୋଜ୍ ଏକ୍ସପ୍ଲୋରର ଯଦି ପରୀକ୍ଷାରେ ଆସିବ ଗୋଟେ ଫାଇଲ୍ ମ୍ୟାନେଜର ହେବ। Okay, next question. Background of screen is known as. Background of screen is known as କ'ଣ ହେବ? ଆପ୍ଲିକେସନ୍ ହେବ, ୱିଣ୍ଡୋ ହେବ, ଡେସ୍କଟପ୍ ହେବ ନା ଫ୍ରେମ୍ ହେବ? Background of screen is known as, ସେଟାକୁ ଆମେ ଡେସ୍କଟପ୍ କହନ୍ତି। ଡେସ୍କଟପ୍ କାହାକୁ କୁହାଯାଏ? ବ୍ୟାକଗ୍ରାଉଣ୍ଡ ଅଫ୍ ସ୍କ୍ରିନ୍କୁ ଡେସ୍କଟପ୍ କୁହାଯାଏ। Next question. The background image of the desktop is called. The background image of the desktop is called କ'ଣ ହେବ? ଗୋଟିଏ ଡେସ୍କଟପ୍ ଆମେ ଜାଣିଲେ କାହାକୁ କୁହାଯାଏ? Background of the screen. Then ସେଇ ଡେସ୍କଟପ୍ରେ ଥିବା ବ୍ୟାକଗ୍ରାଉଣ୍ଡ ଇମେଜକୁ କ'ଣ କୁହାଯାଏ? କେଉଁ ଅପସନ୍ଟା ହେଇଯିବ ଏହାର ରାଇଟ୍ ଆନ୍ସର୍? ୱାଲପେପର କୁହାଯାଏ। କ'ଣ କୁହାଯାଏ? ଅପସନ୍ 4, ୱାଲପେପର ଆମେ କହନ୍ତି। ମନେ ରଖନ୍ତୁ, background image of desktop is called wallpaper. ଜାଣିହେଲା? Next question. The desktop of a computer refers to. The desktop of a computer refers to କ'ଣ ହେଇଯିବ? The visible screen ହେବ, the area around the monitor ହେବ, option 3 the top of the mouse pad ହେବ ନା option 4 the inside of a folder ହେବ। କେଉଁ ଅପସନ୍ଟି ହେଇଯିବ right answer? The desktop of a computer refers to, okay, which option is the right answer? Visible screen. ଯେଉଁ ସ୍କ୍ରିନ୍ଟା ଆମକୁ ଦେଖାଯାଏ ସେଇଟା ହେଉଛି ଡେସ୍କଟପ୍ ଅଫ୍ ଏ କମ୍ପ୍ୟୁଟର। ଜାଣି ହେଲା? Next question. A blinking indicator that shows you where your next action will happen is. ଗୋଟେ ବ୍ଲିଙ୍କିଂ ଇଣ୍ଡିକେଟର ମାନେ ଏମିତି ଗୋଟେ ପଏଣ୍ଟ ଆମେ ଦେଖିବା ପାଇଁ ପାଇବା, ଠିକ୍ ଅଛି, କିମ୍ବା ସେଇ ପଏଣ୍ଟଟା ଗୋଟେ ଏରୋ ଆକାରରେ ମଧ୍ୟ ହୋଇପାରେ। ଏଇ ଯେଉଁ ବ୍ଲିଙ୍କିଂ ଇଣ୍ଡିକେଟରକୁ ଆମେ କ'ଣ କହିବା? ଓକେ, କ'ଣ କହିବା ଏଇଟାକୁ ଆମେ? ଏଇଟାକୁ କୁହାଯାଏ କର୍ସର କୁହାଯାଏ। A blinking indicator that shows you where your next action will happen, ସେଇଟାକୁ କ'ଣ କୁହାଯିବ? କର୍ସର କୁହାଯିବ। କର୍ସର। CPU ତ କ'ଣ ଆମେ ଜାଣନ୍ତି? Central processing unit, brain of the computer. Okay, boot ସାହାଯ୍ୟରେ ଆମେ କମ୍ପ୍ୟୁଟର ଯେମିତି ରିଷ୍ଟାର୍ଟ କରନ୍ତି, ସେମିତି କମ୍ପ୍ୟୁଟରକୁ ବୁଟ୍ ମଧ୍ୟ କରିପାରିବା। ଟୁଲ୍ ବାର୍ରେ କିଛି ଆମେ ଟୁଲ୍ସକୁ ନେଇ ଯେଉଁଟା ମାନେ ଗଠିତ ହୋଇଥାଏ, ସେଇଟାକୁ କୁହାଯାଏ tool bar. But the right answer is option 2, cursor is the right answer. ବୁଝିହେଲା? Next question. Next question ବୁଝନ୍ତୁ। Graphical pictures that represents an object like file, folder, etc are called. ସେଇଟାକୁ କ'ଣ କହିବା? ଗୋଟେ ଗ୍ରାଫିକାଲ ପିକ୍ଚରରେ ସବୁଗୁଡ଼ାକ ରିପ୍ରେଜେଣ୍ଟ ହେବ, ଗୋଟେ ଅବଜେକ୍ଟ ଲାଇକ୍ ଫାଇଲ୍ ହେଇଗଲା, ଫୋଲ୍ଡର ହେଇଗଲା, ସେଇଟାକୁ ଆମେ କ'ଣ କହିବା? ସେଇଟାକୁ କୁହାଯିବ ଆଇକନ୍ସ। ଗ୍ରାଫିକାଲ ପିକ୍ଚରରେ ଯେଉଁଟା ରିପ୍ରେଜେଣ୍ଟ କରେ ସେଇଟାକୁ କ'ଣ କହନ୍ତି ଆମେ? ଆଇକନ୍ କହନ୍ତି। Icons is the right answer. ବୁଝିହେଲା? ଯିବା next question. Next question. A or an dash contains programs that can be selected. Means କେଉଁଟା କିଛି ପ୍ରୋଗ୍ରାମ୍ସକୁ ନେଇ ଗଠିତ ହୋଇଥାଏ, ସେଇଟାକୁ ଆମେ ସିଲେକ୍ଟ କରିପାରିବା। ରିସେଣ୍ଟଲି ଯେଉଁ ଆମେ ପଢ଼ିଲେ, ସେଇଟା ହିଁ ହେବ ରାଇଟ୍ ଆନ୍ସର୍। କ'ଣ? ଗୋଟେ ଆଇକନ୍ ହିଁ କିଛି ପ୍ରୋଗ୍ରାମକୁ କଣ୍ଟେନ୍ କରିଥାଏ, ତ ସେ ଆଇକନ୍କୁ ଆମେ ସିଲେକ୍ଟ କରିପାରିବା। Okay, icon is the right answer. Next question. When you want to move an icon on your desktop, this is called. ଯେତେବେଳେ ତୁମେ କୌଣସି ଏକ ଆଇକନ୍କୁ ମୁଭ୍ କରିବା ପାଇଁ ଚାହିଁବ, ତାହେଲେ କ'ଣ କରିପାରିବ? କେଉଁ ଅପସନ୍ ସାହାଯ୍ୟରେ ଗୋଟେ ଆଇକନ୍କୁ ଆମେ ମୁଭ୍ କରିପାରିବା?
ମୁଭ୍ କରିପାରିବା ଗିଭେନ୍ ଅପସନ୍ ମଧ୍ୟରୁ? ଡବଲ୍ କ୍ଲିକ୍ କରିବା ନା ହାଇଲାଇଟିଂ କରିବା, ଡ୍ରାଗିଂ କରିବା ନା ପଏଣ୍ଟିଂ କରିବା? ଡବଲ୍ କ୍ଲିକ୍ କଲେ ତ ଓପେନ୍ ହେଇଯିବ, ହାଇଲାଇଟ୍ କଲେ କ'ଣ ହେବ? ସେଇଟା ଶୋ ହେବ। ଡ୍ରାଗିଂ ହେଇଯିବ ଏହାର ରାଇଟ୍ ଆନ୍ସର୍, ଅପସନ୍ 3। ଆମେ ସେଇଟାକୁ ଯେତେବେଳେ ଡ୍ରାଗ୍ କରିବା, ମାନେ କ'ଣ? ଯେତେବେଳେ ଆମେ ଡ୍ରାଗ୍ କରିବା ରାଇଟ୍ କ୍ଲିକ୍ କରିକି, ଦେନ୍ ଆମେ କୌଣସି ଏକ ଆଇକନ୍କୁ ମୁଭ୍ କରିପାରିବା। ଜାଣି ହେଲା? Next question, all the deleted files go to. ଯାହା ବି ଆମେ ଫାଇଲ୍ ଡିଲିଟ୍ କରନ୍ତି, that two ସେଇଟା ଯଦି ପରମାନେଣ୍ଟ ଡିଲିଟ୍ ନ ହେବ, ସେଇଟା କେଉଁଠାକୁ ଯାଏ? ରିସାଇକଲ୍ ବିନ୍କୁ ଯାଏ। ଅପସନ୍ 1, ରିସାଇକଲ୍ ବିନ୍କୁ ଯାଏ। ବଟ୍ ଯଦି ଆମେ ପରମାନେଣ୍ଟ ଡିଲିଟ୍ କରିବା, ପରମାନେଣ୍ଟ ଡିଲିଟ୍ ମିନ୍ସ କ'ଣ? ସିଫ୍ଟ ସହିତ ଯେତେବେଳେ ଆମେ ଡିଲିଟ୍ ବଟନ୍କୁ ପ୍ରେସ୍ କରିବା, ସେଇଟା ହେଇଯିବ ପରମାନେଣ୍ଟ, ଆଉ ସେଇ ଫାଇଲ୍ଟି ରିସାଇକଲ୍ ବିନ୍କୁ ଯିବ ନାହିଁ। ଯଦି କୌଣସି ଫାଇଲ୍ ରିସାଇକଲ୍ ବିନ୍କୁ ଯାଏ, ସେଇଟାକୁ ଆମେ ପୁଣି ଥରେ ରିଷ୍ଟୋର୍ କରିପାରିବା। ବଟ୍ ଯଦି ପରମାନେଣ୍ଟ ଡିଲିଟ୍ ହେଲେ ସେଇଟାକୁ ରିଷ୍ଟୋର୍ ହେବ ନାହିଁ। ଜାଣିହେଲା? Next question, the task bar is located. The task bar is located, କେଉଁଠାରେ ଗୋଟେ ଟାସ୍କ ବାର୍ ରହିଥାଏ? ଟାସ୍କ ବାର୍ର ଲୋକେସନ୍ଟା କେଉଁଠି? ଅନ୍ the start menu ହେବ, at the bottom of the screen ହେବ ନା on the quick launch tool bar ହେବ, or option 4, at the top of the screen? ଏଇଟା ହେଉଛି ଆମ କମ୍ପ୍ୟୁଟରର ସ୍କ୍ରିନ୍ଟା। ଏଇ କମ୍ପ୍ୟୁଟରର ସ୍କ୍ରିନ୍ରେ ଟାସ୍କ ବାର୍ଟା କେଉଁଠି ଥାଏ? ବଟମ୍ରେ ଥାଏ। ଏଇଟାକୁ କୁହାଯାଏ task bar. Option 2 is the right answer. At the bottom of the screen ହେଇଯିବ ଏହାର ରାଇଟ୍ ଆନ୍ସର୍। ସେଇଟା ହେଉଛି ଟାସ୍କ ବାର୍। କିନ୍ତୁ ଯେତେବେଳେ ଏହି ଟାସ୍କ ବାର୍ଟା ଲକ୍ ଯଦି ହୋଇନଥିବ, ତାହେଲେ ଆମେ ଡ୍ରାଗ୍ କରି ଲେଫ୍ଟ, ଅପ୍ ଅର୍ ରାଇଟ୍କୁ ମଧ୍ୟ ଆମେ କରିପାରିବା। କ୍ଲିଅରଲି ବୁଝିହେଲା? ବଟ୍ ଇନ୍ ଜେନେରାଲ୍ ଗୋଟେ କମ୍ପ୍ୟୁଟରରେ ଟାସ୍କ ବାର୍ ଆମେ ବଟମ୍ ଅଫ୍ the ସ୍କ୍ରିନ୍ରେ ପାଇବା। Option 2 is the right answer. Next question, date and time are available on the desktop at. Date and ଟାଇମ୍ଟା ଗୋଟିଏ ଡେସ୍କଟପ୍ର କେଉଁଠାରେ ଆଭେଲେବଲ୍ ଥାଏ? କିବୋର୍ଡ଼ରେ, ରିସାଇକଲ୍ ବିନ୍ରେ, ମାଇ କମ୍ପ୍ୟୁଟରରେ ନା ଟାସ୍କ ବାର୍ରେ? କେଉଁ ଅପସନ୍ଟି ହେଇଯିବ ଏହାର ରାଇଟ୍ ଆନ୍ସର୍? ଟାସ୍କ ବାର୍ରେ ହିଁ ଆମେ ଡେଟ୍ ଆଣ୍ଡ ଟାଇମ୍କୁ ଦେଖିବା ପାଇଁ ପାଇବା। ଠିକ୍ ଅଛି, ଏଇଟା ହେଉଛି ଟାସ୍କ ବାର୍। ଏପଟେ ଆମର ଷ୍ଟାର୍ଟ ମେନ୍ୟୁ ଥାଏ। ଏଠି ଆମର କ'ଣ ଥାଏ? ଡେଟ୍ ଆଣ୍ଡ ଟାଇମ୍ ଆମେ ଦେଖିବା ପାଇଁ ପାଇବା। କ୍ଲିଅରଲି ଜାଣି ହେଲା? Option 4 is the right answer. Next question, which of the following refers to the rectangular area for displaying information and running program? ସେଇଟାକୁ କ'ଣ କୁହାଯିବ? Which of the following refers, ନିମ୍ନଲିଖିତ ମଧ୍ୟରୁ କେଉଁଟା ରେଫର କରେ ଗୋଟିଏ ରେକ୍ଟାଙ୍ଗୁଲାର ଏରିଆ କାହା ପାଇଁ ନା କିଛି ଡିସପ୍ଲେ କରିବ ଇନଫର୍ମେସନ୍ ଆଣ୍ଡ କିଛି ପ୍ରୋଗ୍ରାମକୁ ରନିଂ, ମାନେ ରନିଂ କରାଇବାରେ, ସେଇଟା କାହାକୁ ରେଫର କରେ? ଡେସ୍କଟପ୍ ହେବ, ଡାଇଲଗ୍ ବକ୍ସ ହେବ, ମେନୁ ହେବ ନା ୱିଣ୍ଡୋ ହେବ? ସେଇଟାକୁ କୁହାଯିବ ଆମର କ'ଣ? ୱିଣ୍ଡୋ କୁହାଯିବ। କାରଣ ୱିଣ୍ଡୋ ମାନେ କ'ଣ? ୱିଣ୍ଡୋଟା ହେଉଛି ଏମିତି ଗୋଟେ ରେକ୍ଟାଙ୍ଗୁଲାର ଏରିଆଟା। ଓକେ, ଏଥିରେ ଯାହା ବି ଡିସପ୍ଲେ ହେବ, କିଛି ଇନଫର୍ମେସନ୍କୁ ଆମେ ଡିସପ୍ଲେ କରାଇ ପାରିବା ଆଣ୍ଡ କିଛି ବି ପ୍ରୋଗ୍ରାମକୁ ଆମେ ଏଇଠି ରନ୍ କରାଇ ପାରିବା, ସେଇଟାକୁ କୁହାଯାଏ ୱିଣ୍ଡୋ। ଜାଣିହେଲା? Option 4 is the right answer. Question 15 try କରନ୍ତୁ। Title bar, ribbon, status bar, views and document workspace are component of dash program. ଆମର ଟାଇଟଲ୍ ବାର୍ ହେଇଗଲା, ରିବନ୍ ହେଇଗଲା, ଷ୍ଟାଟସ୍ ବାର୍ ହେଇଗଲା କିମ୍ବା ଭ୍ୟୁ ଆଣ୍ଡ ଡକୁମେଣ୍ଟର ୱାର୍କସ୍ପେସ୍ଟା କେଉଁ ପ୍ରୋଗ୍ରାମର ଗୋଟିଏ କମ୍ପୋନେଣ୍ଟ ଅଟେ? କେଉଁ ପ୍ରୋଗ୍ରାମ ହେଇଯିବ? ୱିଣ୍ଡୋସ୍ ପ୍ରୋଗ୍ରାମର ଗୋଟିଏ କମ୍ପୋନେଣ୍ଟ ଅଟେ। କେଉଁ ପ୍ରୋଗ୍ରାମ? ୱିଣ୍ଡୋସ୍ ପ୍ରୋଗ୍ରାମ, ମନେ ରଖିବା। Next question, to maximize a window means, to maximize a window means what? ଗୋଟେ ୱିଣ୍ଡୋକୁ ମ୍ୟାକ୍ସିମାଇଜ୍ କରିବାର ଅର୍ଥ ହେଉଛି expand it to fit the desktop. Option 2 କ'ଣ? ଏଇଟାକୁ ଏକ୍ସପାଣ୍ଡ କରିବା ଆଣ୍ଡ ଡେସ୍କଟପ୍ରେ ଫିଟ୍ କରିବା ମିନ୍ସ କ'ଣ? ଏମିତି ଆମର ଥାଏ କମ୍ପ୍ୟୁଟରର ସ୍କ୍ରିନ୍। ତ ଏଇ କମ୍ପ୍ୟୁଟର ସ୍କ୍ରିନ୍ରେ ମିନିମାଇଜ୍ ହେବ ମିନ୍ସ ସେଇ ଫାଇଲ୍ଟା ଏଇଠି ଥିବ। ଯେତେବେଳେ ଏଇଟାକୁ ଆମେ ମ୍ୟାକ୍ସିମାଇଜ୍ କରିବା, ତ ପୁରା କମ୍ପ୍ୟୁଟର ସ୍କ୍ରିନ୍ରେ କ'ଣ ହେବ? ଫିଟ୍ ହେଇକି ରହିବ। ଓକେ, ଜାଣିହେଲା? Option 2 is the right answer. Next question 17 try କରନ୍ତୁ। Menus are the part of, ମେନ୍ୟୁଟା କାହାର ପାର୍ଟ ଅଟେ? Menus are the part of user interface ହେଇଯିବ ଏହାର right answer. Menus are the part of user interface ହେବ। କ୍ଲିଅରଲି ବୁଝିହେଲା? Next question, For creating a new document, you use which command at file menu? ଗୋଟିଏ ନ୍ୟୁ ଡକୁମେଣ୍ଟ କ୍ରିଏଟ୍ କରିବା ପାଇଁ ଫାଇଲ୍ ମେନ୍ୟୁର କେଉଁ କମାଣ୍ଡକୁ ଆମେ ୟୁଜ୍ କରିପାରିବା? ନ୍ୟୁ କମାଣ୍ଡକୁ ଆମେ ୟୁଜ୍ କରିପାରିବା। Option 3 is the right answer. ଗୋଟେ ନ୍ୟୁ ଡକୁମେଣ୍ଟ କ୍ରିଏଟ୍ କରିବା ପାଇଁ ଆମେ ଫାଇଲ୍ ମେନ୍ୟୁର ନ୍ୟୁ କମାଣ୍ଡକୁ ୟୁଜ୍ କରିପାରିବା। କ୍ୱେଶ୍ଚିନ୍ 19 ଟ୍ରାଏ କରନ୍ତୁ। What menu is selected to cut, copy and paste? Cut, copy and paste କରିବା ପାଇଁ ଆମେ କେଉଁ ମେନ୍ୟୁ ସିଲେକ୍ଟ କରିପାରିବା? ଏଡ଼ିଟ୍, ଏଇ ଯେଉଁ ଅପସନ୍ ଫର୍ ଏଡ଼ିଟ୍ ମେନ୍ୟୁରେ ଆମେ କଟ୍, କପି ଆଣ୍ଡ ପେଷ୍ଟ କରିପାରିବା। ଓକେ, ଏଡ଼ିଟ୍ ମେନ୍ୟୁରେ ଆମେ ପାଇଯିବା କଟ୍, କପି ଆଣ୍ଡ ପେଷ୍ଟର option. Option 4 is the right answer. Help menu is available at which button? କେଉଁ ବଟନ୍ରେ ହେଲ୍ପ ମେନ୍ୟୁଟା ଆଭେଲେବଲ୍ ରହିବ? ଷ୍ଟାର୍ଟ ବଟନ୍ରେ ହେଲ୍ପ ମେନ୍ୟୁଟା ଆଭେଲେବଲ୍ ରହିବ। ଜାଣିହେଲା? Option 2 is the right answer. Next question. It is easier to change the name of a file using dash process. ଆମେ କେଉଁ ପ୍ରୋସେସ୍ ଜରିଆରେ ଗୋଟେ ଫାଇଲ୍ର ନେମ୍କୁ ଚେଞ୍ଜ କରିପାରିବା? ଗୋଟେ ଫାଇଲ୍ର ନେମ୍କୁ ଚେଞ୍ଜ କରିବା ପାଇଁ କ'ଣ କରନ୍ତି ଆମେ? ସେଇଟାକୁ ରିନେମିଂ କରନ୍ତି। ଅପସନ୍ 3, ସେଇ ପ୍ରୋସେସ୍ର ନାମଟା ହେଉଛି renaming. Next question. Anything written on the screen is called? ଗୋଟିଏ ସ୍କ୍ରିନ୍ରେ ଯାହା ବି କିଛି ଲେଖାଯାଇଛି ସେଇଟାକୁ ଆମେ କ'ଣ କହନ୍ତି? ସେଇଟାକୁ କହନ୍ତି ଟେକ୍ସଟ। ଅପସନ୍ 2, ସେଇଟାକୁ କ'ଣ କୁହାଯାଏ? ଟେକ୍ସଟ କୁହାଯାଏ। Option 2 is the right answer. The extension of Paint file is? MS Paint, ମାଇକ୍ରୋସଫ୍ଟର paint, ଯାହା ଜରିଆରେ ଆମେ କିଛି ବି ଡ୍ର କରିପାରିବା, ମାନେ ଡ୍ରଇଂ କରିପାରିବା, ତାହାର ଏକ୍ସଟେନସନ୍ଟା କ'ଣ? ମାନେ ଯେତେବେଳେ ଆମେ ସେଭ୍ କରନ୍ତି କେଉଁ ଫାଇଲ୍ରେ ସେଇଟା ସେଭ୍ ହେବ? ସବୁ ଗୁଡ଼ାକ ହେଇପାରିବ। Option 4 is the right answer. All of these ହେବ। .png ଫାଇଲ୍ରେ ବି କରିପାରିବା, JPG ଫାଇଲ୍ରେ ବି କରିପାରିବା କିମ୍ବା .bmp ଫାଇଲ୍ରେ ମଧ୍ୟ କରିପାରିବା। Next question. When you cut or copy information, it gets place in the? ଯେତେବେଳେ ଆମେ କୌଣସି କଟ୍ କିମ୍ବା କପି କରନ୍ତି, ସେଇ ଇନଫର୍ମେସନ୍ଟା କେଉଁଠାରେ ଯାଇକି ରହେ? କ୍ଲିପ୍ ଆର୍ଟରେ ହେବ, କ୍ଲିପ୍ ବୋର୍ଡ଼ରେ ହେବ, ମଦର ବୋର୍ଡ଼ ହେବ ନା both option 1 and 2 ହେବ? କ୍ଲିପ୍ ବୋର୍ଡ଼ ହେଇଯିବ ଏହାର ରାଇଟ୍ ଆନ୍ସର୍। ମନେ ରଖନ୍ତୁ, କ୍ଲିପ୍ ବୋର୍ଡ଼ରେ ଯାଇକି ସେଇଟା ରହେ। ବୁଝିହେଲା? Next, a saved document is referred to as? ଯେତେବେଳେ ଗୋଟେ ସେଭ୍ଡ ଡକୁମେଣ୍ଟ ଆମେ ସେଇଟାକୁ କ'ଣ ବୋଲି କହିପାରିବା? ଗୋଟେ ଫାଇଲ୍ କହିପାରିବା। ଅବଭିୟସଲି ଗୋଟେ ଫାଇଲ୍ ଅଛି ମିନ୍ସ କ'ଣ? ସେଇଟା ଗୋଟେ ସେଭ୍ଡ ଡକୁମେଣ୍ଟ ଆକାରରେ ଅଛି। Option 1 is the right answer. A dash is a collection of information saved as a unit. ଗୋଟେ ୟୁନିଟ୍ ଭାବରେ ଗୋଟେ କଲେକ୍ସନ୍ ଅଫ୍ ଇନଫର୍ମେସନ୍ଟା ଯେତେବେଳେ ସେଭ୍ ହେବ, ସେଇଟାକୁ କ'ଣ କୁହାଯିବ? That is ହେଇଯିବ ଆମର file. A file is a collection of information saved as a unit. What is the default file extension for all Word document? ସମସ୍ତ ୱାର୍ଡ଼ ଡକୁମେଣ୍ଟ ପାଇଁ ଡିଫଲ୍ଟ ଫାଇଲ୍ ଏକ୍ସଟେନସନ୍ଟା କ'ଣ? ଯେତେବେଳେ ଆମେ ସେଭ୍ କରିବା, DOC ଫର୍ମାଟ୍ରେ ସେଇଟା ସେଭ୍ ରହିବ। Next question. You organize file by storing them in? ଆମେ କୌଣସି ବି ଫାଇଲ୍କୁ ଅର୍ଗାନାଇଜ୍ କରିପାରିବା, ଓକେ, ଷ୍ଟୋର୍ କରିକି ସେଇଟାକୁ ଆମେ କ'ଣ କହିବା? ସେଇଟାକୁ କ'ଣ କହିବା? ସେଇଟା ଗୋଟେ ଫୋଲ୍ଡରରେ ଯେତେବେଳେ ଆମେ ଅର୍ଗାନାଇଜ୍ କରିପାରିବା ଷ୍ଟୋର୍ କରିକି କୌଣସି ଏକ ଫୋଲ୍ଡରରେ। ଜାଣିହେଲା? Option 4 is the right answer. Next question. Which of the following shortcut keys represents the correct sequence for copy, paste and cut command? Copy କରିବା ପାଇଁ, ପେଷ୍ଟ କରିବା ପାଇଁ ଆଣ୍ଡ କଟ୍ କରିବା ପାଇଁ ଆମେ କେଉଁ କମାଣ୍ଡ ମିନ୍ସ କେଉଁ ସର୍ଟକଟ୍ କି ୟୁଜ୍ କରନ୍ତି? ଟ୍ରାଏ କରନ୍ତୁ କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍। କପି କରିବା ପାଇଁ କ'ଣ? Control C, okay, and paste କରିବା ପାଇଁ control V, okay, and commands ପାଇଁ କଟ୍ ପାଇଁ ଆମେ କଣ୍ଟ୍ରୋଲ ଏକ୍ସ ଆମେ ୟୁଜ୍ କରନ୍ତି। ଏଇଟା ହେଉଛି copy, paste and cut. Option 2 is the right answer. Next question. Okay, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। To restart the computer, following combination of keys is used. ଗୋଟେ କମ୍ପ୍ୟୁଟରକୁ ଆମେ ରିଷ୍ଟାର୍ଟ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରନ୍ତି? ଓକେ, ଏହାର ରାଇଟ୍ ଆନ୍ସର୍ କ'ଣ ହେବ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଓକେ, ଗୋଟେ କମ୍ପ୍ୟୁଟରକୁ ରିଷ୍ଟାର୍ଟ କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରନ୍ତି? ଏହାର ରାଇଟ୍ ଆନ୍ସର୍ କ'ଣ ହେବ ଡିଲିଟ୍ ପ୍ଲସ୍ କଣ୍ଟ୍ରୋଲ୍ ହେବ, ବ୍ୟାକ୍ ସ୍ପେସ୍ ପ୍ଲସ୍ କଣ୍ଟ୍ରୋଲ୍ ହେବ, ନା ଏସ୍କେପ୍ କି ପ୍ଲସ୍ କଣ୍ଟ୍ରୋଲ୍ ହେବ, ନା କଣ୍ଟ୍ରୋଲ୍ ଅଲ୍ଟ ଡିଲିଟ୍ ହେବ? ଓକେ, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ତ ଏହା ଥିଲା ଆମର ମାଇକ୍ରୋସଫ୍ଟ ୱିଣ୍ଡୋର କ୍ୱେଶ୍ଚିନ୍ସ। I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.